ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦୁଳା ଏନ୍ଏସି ସ୍ଥିତ ଜଗନ୍ନାଥୀ ଖେଳ ପଡ଼ିଆଠାରେ 7 ଫୁଟ ଉଚ୍ଚତା ବିଶିଷ୍ଟ ଶହୀଦ ବୀର ବିର୍ସାମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଲୋକାର୍ପିତ ହୋଇଯାଇଛି। ତେବେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହି ପ୍ରତିମୂର୍ତ୍ତିକୁ ଲୋକାର୍ପିତ କରିଛନ୍ତି। ତାଙ୍କ ସହିତ ଏସ୍ଡିସି ଚେୟାରମ୍ୟାନ୍ ଦେବାଶିଷ ମାରାଣ୍ଡି, ରାଜ୍ୟସଭା ସାଂସଦ ମମତା ମହନ୍ତ, ସୁଦାମ ମାରାଣ୍ଡି, ସାନନ୍ଦ ମାରାଣ୍ଡି ଓ କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତିଙ୍କ ସମେତ ବହୁ ଦଳୀୟ ନେତା ଏବଂ କର୍ମୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଜଗନ୍ନାଥ ଖେଳ ପଡ଼ିଆକୁ ଆଗାମୀ ଦିନରେ ମିନି ଷ୍ଟାଡିୟମ କରିବା ନିମନ୍ତେ ସାଂସଦଙ୍କ ଅନୁଦାନ ପାଣ୍ଠିରୁ 15 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ନିଜ ବକ୍ତବ୍ୟ ସମୟରେ ପ୍ରଣବ ପ୍ରକାଶ ଦାସ ସୂଚନା ଦେଇଛନ୍ତି।
ମୁଁ ଏବେ ମ୍ୟାଡାମ ସହିତ କଥା ହଉଥିଲି, ଏମପି ମହୋଦୟଙ୍କ ସହିତ। କାଲି 15 ଲକ୍ଷ ଟଙ୍କା ତାଙ୍କ ଲେଟର ଆସି ପହଞ୍ଚିବ। ଏଠି 15 ଲକ୍ଷ ଟଙ୍କା କାମ ଆରମ୍ଭ ହବ। ଆଉ ତାପରେ ଯାହା ଏକ୍ସଟ୍ରା ଲାଗିବ ମୁଁ ଦେବି। ଆଉ ରାସ୍ତା କଥା ମୁଁ ଅଲରେଡି କଲେକ୍ଟରଙ୍କୁ କହିସାରିଛି। 4 ଦିନ 5 ଦିନ ଭିତରେ ଏଷ୍ଟିମେଟ୍ ହେଲା ପରେ ଯୋଉଟା ଆସିବା କଥା ମୁଁ କରିବି। କିନ୍ତୁ ଆପଣମାନଙ୍କର ଏଇ ସ୍ନେହ ମମତା ଭୁଲି ପାରିବି ନାହିଁ। ମତେ କ୍ଷମା କରିବେ। ସୁଦାମ ଭାଇକୁ ପ୍ରତିମୂର୍ତ୍ତି ମତେ ମାଲ୍ୟ ଅର୍ପଣ କରିକି ନିଜକୁ ଧନ୍ୟ ମନେ କଲି।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।